ରାଜ୍ୟ ତଥା ଜିଲ୍ଲାରେ ଜାଲ ଶିକ୍ଷକ ନିଯୁକ୍ତିକୁ ନେଇ ବ୍ୟାପକ ଧରପଗଡ଼ ଚାଲିଛି। ନବରଙ୍ଗପୁର ଜିଲ୍ଲାର 10ଟି ଯାକ ବ୍ଲକରେ ସାର୍ଟିଫିକେଟ୍ ଯାଞ୍ଚ ଚାଲିଥିବା ବେଳେ କିଛି ଶିକ୍ଷକ କାର୍ଯ୍ୟାନୁଷ୍ଠାନ ଭୟରେ ଚାକିରି ଛାଡ଼ି ଚାଲିଯିବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଶିକ୍ଷାର ବିକାଶ ପାଇଁ ସରକାର ନିୟମିତ ବ୍ୟବଧାନରେ ପ୍ରତି ଜିଲ୍ଲାରେ ଶିକ୍ଷକ ନିଯୁକ୍ତି ଦେଇଥାନ୍ତି। ନବରଙ୍ଗପୁର ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା ଏବଂ ଏଠାରେ ଶିକ୍ଷିତ ବା ତାଲିମପ୍ରାପ୍ତ ଶିକ୍ଷକଙ୍କର ଘୋର ଅଭାବ ରହିଛି। ଏହାର ସୁଯୋଗ ନେଇ ବାହାର ଜିଲ୍ଲାର ଯୁବକ ଯୁବତୀମାନେ ବାହାର ରାଜ୍ୟର ବିଭିନ୍ନ ୟୁନିଭର୍ସିଟିରୁ ବିଏଡ୍ ସାର୍ଟିଫିକେଟ୍ ଆଣି ବିଭିନ୍ନ ସମୟରେ ଚାକିରି ପାଇଥାନ୍ତି। ହେଲେ ଏବେ ରାଜ୍ୟ ସରକାର ପ୍ରାଥମିକ ଶିକ୍ଷାରେ ସୁଧାର ଆଣିବା ପାଇଁ ନେଉଥିବା ପଦକ୍ଷେପରେ ଭୟଭୀତ ହୋଇ କେତେକ ଶିକ୍ଷକ କାର୍ଯ୍ୟାନୁଷ୍ଠାନ ଭୟରେ ଚାକିରି ଛାଡ଼ି ଚାଲିଯାଇଛନ୍ତି।
ଯେତେବେଳେ ଆମର ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶନାମା ଆସିଲା ଯେ ଆଉ ପ୍ରତ୍ୟେକ ବିଇଓ ଅଫିସ କାର୍ଯ୍ୟାଳୟରେ ଆଉ ସେମାନଙ୍କର ଚାକିରି କ୍ଷେତ୍ରରେ ତଥା ତାଙ୍କର ଯେଉଁ ବିଇଡ଼ି ବା ସିଟି ଦିଗରେ ତାଙ୍କର ପ୍ରମାଣପତ୍ର ସବୁ ଯାଞ୍ଚ କରାଯିବ, ପ୍ରତ୍ୟେକ ଶିକ୍ଷକ ଭାଇମାନେ ଯେଉଁମାନେ କି 2011 ମସିହାରୁ ରେଗୁଲାର ହେଇଛନ୍ତି, ଆମର ଜଣେ ସହକର୍ମୀ ଯିଏକି ପ୍ରଶାନ୍ତ କୁମାର ବେହେରା, ସିଏ 2 ତାରିଖରୁ ଏଠୁ ଯାଇ ଆଉ ଗୋଟେ ରେଜିଷ୍ଟର୍ଡ ପୋଷ୍ଟରେ ସିଏ ଡିପିସିକୁ ଆଡ୍ରେସ୍ କରିକି, ନବରଙ୍ଗପୁର ଜିଲ୍ଲାକୁ ଆଡ୍ରେସ୍ କରିକିରି ସେ ରେଜିଗ୍ନେସନ୍ ବା ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି।
ନବରଙ୍ଗପୁର ଜିଲ୍ଲାରେ ନକଲି ଶିକ୍ଷକ ନିଯୁକ୍ତି ହୋଇଥିବା ନେଇ ବିଭିନ୍ନ ଗଣମାଧ୍ୟମ ତଥା ପତ୍ରପତ୍ରିକାରେ ପ୍ରକାଶିତ ହେବା ପରେ ରାଜ୍ୟ ସରକାର ଏହା ଉପରେ ଏକ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏହି ନିର୍ଦ୍ଦେଶ ମୁତାବକ ନବରଙ୍ଗପୁର ଜିଲ୍ଲାରେ ଯେଉଁମାନେ ଶିକ୍ଷକ ନିଯୁକ୍ତି ପାଇଛନ୍ତି, ସେମାନଙ୍କର ସାର୍ଟିଫିକେଟ୍ ଯାଞ୍ଚ ଚାଲିଛି ଏବଂ ଜିଲ୍ଲାବାସୀଙ୍କ ତରଫରୁ ମଧ୍ୟ ଦାବି ହେଉଛି, ଯେଉଁମାନେ ଏହି ନବରଙ୍ଗପୁର ଜିଲ୍ଲାରେ ନକଲି ଶିକ୍ଷକ ଭାବେ ସାର୍ଟିଫିକେଟ୍ ଆଣି ଚାକିରି କରୁଛନ୍ତି, ସେମାନଙ୍କୁ ତୁରନ୍ତ ନକଲି ସାର୍ଟିଫିକେଟ୍ ଦେଇ କିଭଳି ସେମାନେ ଶିକ୍ଷକ ନିଯୁକ୍ତି ପାଇଲେ, ତଦନ୍ତ ପ୍ରକ୍ରିୟାରେ ଯାଞ୍ଚ ସମୟରେ କିଭଳି ଦେଖାଗଲା ନାହିଁ, ଏହା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
2016 ମସିହାରେ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। 2018 ମସିହାରେ ସେଥିମଧ୍ୟରୁ 688 ଜଣଙ୍କୁ ନିଯୁକ୍ତି ଦିଆଯାଇଥିଲା। ସେମାନଙ୍କର ନିଯୁକ୍ତି ସମୟରେ ସାର୍ଟିଫିକେଟ୍ ଯାଞ୍ଚ ମଧ୍ୟ କରାଯାଇଥିଲା। ସେଥିମଧ୍ୟରୁ 7 ଜଣଙ୍କର ସାର୍ଟିଫିକେଟ୍ ଯାଞ୍ଚ ବେଳେ ଅଧିକାରୀମାନଙ୍କର ସନ୍ଦେହ ହେବାରୁ ତାହା ସେମାନଙ୍କୁ ଫେରସ୍ତ ନ କରି ସମ୍ପୃକ୍ତ ବିଶ୍ୱବିଦ୍ୟାଳୟକୁ ଯାଞ୍ଚ ନିମନ୍ତେ ପଠାଇ ଦେଇଥିଲେ। ହେଲେ ସେଥିମଧ୍ୟରୁ 7 ଜଣଙ୍କର ସାର୍ଟିଫିକେଟ୍ ଜାଲ ବୋଲି ଜଣାପଡ଼ିଛି ଏବଂ ସେମାନଙ୍କୁ ଚାକିରିରୁ ବରଖାସ୍ତ କରାଯାଇଛି।
ନିର୍ଦ୍ଦେଶ ଅଛି କି ସାର୍ଟିଫିକେଟ୍ ଭେରିଫିକେସନ୍ ପରେ ଆମେ ସବୁ ବୋର୍ଡ଼ ୱାଇଜ୍ ସାର୍ଟିଫିକେଟ୍ ଯାକ କଲେକ୍ସନ୍ କରାହେଇଛି। ତାଙ୍କୁ ଆମେ ପଠାଇବୁ। ପଠାଇଲା ପରେ ବୋର୍ଡ଼ ହିଁ ଆମକୁ କେଉଁ ସାର୍ଟିଫିକେଟ୍ ଫେକ୍, କେଉଁଟା ଠିକ୍ ଅଛି, ସେ ନିର୍ଦ୍ଦେଶ ଦେଲା ପରେ ଯାହା ଷ୍ଟେପ୍ ନିଆହେବ। ୟୁଜିୟୁପିର ଯେଉଁ ପ୍ରଶାନ୍ତ କୁମାର ବେହେରା ରିଜାଇନ୍ ଦେଇଯାଇଛି ବୋଲି କହୁଛନ୍ତି, ସେଇଟା ଆମର ସେ ଜେଟିସି, ତେଣୁ ସେ ଡିପିସିଙ୍କ କଣ୍ଟ୍ରୋଲରେ ଅଛି। ସେ ତାଙ୍କ ପାଖକୁ ପଠାହେଇଛି। ଯାହା ଷ୍ଟେପ୍ ନେବେ ଡିପିସି ହିଁ କରିବେ।
ଶିକ୍ଷକ ନିଯୁକ୍ତି ବେଳେ ସବୁ ଦିଗକୁ ଦୃଷ୍ଟି ଦେଇ ଶିକ୍ଷକ ନିଯୁକ୍ତି କଲେ ଶିକ୍ଷାର ମାନ ବଢ଼ିବା ସହିତ ଏଭଳି ସମସ୍ୟାରୁ ମୁକ୍ତି ମିଳନ୍ତା। ପାପଡ଼ାହାଣ୍ଡିରୁ ତରୁଣ କୁମାର ବିଷୋୟୀଙ୍କ ସହ ନବରଙ୍ଗପୁରରୁ ନିକୁଞ୍ଜ ବିହାରୀ ପଟ୍ଟନାୟକ, MBC news.